ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଦେବୀ ଲକ୍ଷ୍ମୀଙ୍କ ଏକ ବହୁତ ସୁନ୍ଦର କାହାଣୀ ନେଇ ଆସିଛୁ। ଥରେ ଏକ ସହରରେ ହରିଦାସ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ଥିଲେ। ପ୍ରତିଦିନ ସକାଳେ ସେ ଶୀଘ୍ର ଉଠି ମନ୍ଦିରକୁ ଯାଉଥିଲେ, ପୂଜା କରୁଥିଲେ, ଭାଗବତ କଥା ପାଠ କରୁଥିଲେ। ଗୋଟିଏ ଦିନ ହରିଦାସ ଭୋରରୁ ପୂଜା କରି ଘରକୁ ଫେରୁଥିଲେ। ରାସ୍ତାରେ ଲକ୍ଷ୍ମୀଜୀ ଏବଂ ତାଙ୍କ ଭଉଣୀ ସହିତ ବ୍ରାହ୍ମଣଙ୍କୁ ଦେଖିଲେ। ଲକ୍ଷ୍ମୀଜୀ ତାଙ୍କ ଭଉଣୀକୁ କହିଲେ, ଦେଖ, ଏବେ ମୁଁ ଏହି ବ୍ରାହ୍ମଣକୁ ଜୀବନରେ ପ୍ରବେଶ କରିବାକୁ ଯାଉଛି। ମୁଁ ପ୍ରବେଶ କରିବା ମାତ୍ରେ ତୁମେ ତାଙ୍କ ଜୀବନ ଛାଡ଼ିଦେବ। ଏହା ଶୁଣି ଲକ୍ଷ୍ମୀ କହିଲେ, ମୁଁ ଏହା ହେବାକୁ ଦେବି ନାହିଁ। ଏବେ ଦୁଇ ଭଉଣୀଙ୍କ ମଧ୍ୟରେ ନିଷ୍ପତ୍ତି ହୋଇଥିଲା ଯେ ଉଭୟେ ସେମାନଙ୍କର ପ୍ରଭାବ ଦେଖାଇବେ ଏବଂ ଯିଏ ସର୍ବୋତ୍ତମ ସେ ହରିଦାସଙ୍କ ଜୀବନରେ ରହିବେ। ହରିଦାସ ହରିଙ୍କ ନାମର ଜପ କରି ତାଙ୍କ ଘର ଆଡ଼କୁ ଯାଉଥିଲେ। ଏବେ ପ୍ରଥମେ ଲକ୍ଷ୍ମୀଜୀ ତାଙ୍କର ପ୍ରଭାବ ଦେଖାଇ ହରିଦାସଙ୍କ ରାସ୍ତାରେ ସୁନା ମୁଦ୍ରା ଭର୍ତ୍ତି ଏକ ଟୋକେଇ ରଖିଲେ। ହରିଦାସ ଏହାକୁ ଦେଖିବା ମାତ୍ରେ ତାକୁ ଉଠାଇଲେ ଏବଂ ଭାବିଲେ ଯେ ଏହା କୌଣସି ପ୍ରକାରେ ଉପଯୋଗୀ ହେବ। ତେଣୁ ଏହାକୁ ନିଜ ସହିତ ନେଇ ସେମାନେ ସେମାନଙ୍କର ଘର ଆଡ଼କୁ ଚାଲିଗଲେ। ସେ ଚାଲିବା ଆରମ୍ଭ କଲେ ଏବଂ କିଛି ଦୂର ଯିବା ପରେ ରାସ୍ତାରେ ଏକ ପୁଅକୁ ଭେଟିଲେ। ବ୍ରାହ୍ମଣଙ୍କ ହାତରେ ବାଉଁଶ ଦେଖି ବାଉଁଶଟି କହିଲା, ପଣ୍ଡିତଜୀ, ମୋର ମୁଦ୍ରଣ ପାଇଁ ମୋତେ ଏହିପରି ବାଉଁଶ ଦରକାର। ଦୟାକରି କୁହନ୍ତୁ ତୁମେ ଏହାକୁ କେଉଁଠାରୁ କିଣିଛ? ମୁଁ ମଧ୍ୟ ପାଇବି। ଏହା ଶୁଣି ହରିଦାସ କହିଲେ, ପୁଅ, ମୁଁ ଏହା କିଣିନାହିଁ। ମୁଁ ଏହାକୁ ରାସ୍ତାରେ ପଡ଼ିଥିବା ପାଇଲି। ଯଦି ତୁମର ଆବଶ୍ୟକ ହୁଏ ତୁମେ ନେଇଯାଅ। ବାଉଁଶଟି କହିଲା, ପଣ୍ଡିତଜୀ, ଏହି ବାଉଁଶ ପାଇଁ ଗୋଟିଏ ଟଙ୍କା ରଖ ଏବଂ ମୋତେ ଦିଅ। ହରିଦାସ ଖୁସି ହେଲେ। ସେ ଝିଅଠାରୁ ଗୋଟିଏ ଟଙ୍କା ନେଇ ତାଙ୍କ ପୂଜା ପାତ୍ରରେ ରଖିଲେ। ବାଉଁଶଟି ପିଲାଟିକୁ ଦେଖି ସେ ଘର ଆଡ଼କୁ ଚାଲିବାକୁ ଲାଗିଲେ। ଉଭୟ ଦେବୀ କୃପାଜନକ ଭାବରେ ଠିଆ ହୋଇ ଏହି ନାଟକ ଦେଖୁଥିଲେ। ଲକ୍ଷ୍ମୀ କହିଲେ, ଦେଖ ଲକ୍ଷ୍ମୀ, ତୁମର ଏତେ ମୁଦ୍ରା କେବଳ ଗୋଟିଏ ଟଙ୍କାରେ ବିକ୍ରି ହୋଇଗଲା ଏବଂ ମୋର ପ୍ରଭାବ ଯୋଗୁଁ ଏହି ଗୋଟିଏ ଟଙ୍କା ମଧ୍ୟ ତୁମ ଭକ୍ତମାନଙ୍କ ପାଖରେ ରହିବ ନାହିଁ। ବ୍ରାହ୍ମଣ କିଛି ପାଦ ଆଗକୁ ଯାଇ ପୋଖରୀ କୂଳରେ ସୁନ୍ଦର ଫୁଲ ଦେଖିଲା। ସେ ପୂଜା ପାଇଁ ଏଠାରୁ ଫୁଲ ନେବାକୁ ଭାବିଲା। ସେ ପୂଜା ପାତ୍ରକୁ ପାଖରେ ରଖି ଫୁଲ ତୋଳିବାକୁ ଲାଗିଲା। ତାପରେ ଗୋଟିଏ ପୁଅ ସେଠାକୁ ଆସି ପ୍ଲେଟରୁ ଗୋଟିଏ ଟଙ୍କା ନେଇ ଦୌଡ଼ି ପଳାଇଗଲା। ସେ ଏହା ଜାଣି ମଧ୍ୟ ପାରିଲା ନାହିଁ। ଫୁଲ ତୋଳିବା ପରେ ସେ ଆଗକୁ ବଢ଼ିବା ସମୟରେ ସେ ତାଙ୍କଠାରୁ ବାଉଁଶ ନେଇଥିବା ପୁଅଟିକୁ ଫେରି ଆସୁଥିବାର ଦେଖିଲେ। ବାଉଁଶଟି ବ୍ରାହ୍ମଣ ଦେବଙ୍କୁ ଫେରାଇ ଦେଇ ସେ କହିଲେ, ଏହି ବାଉଁଶ ମୋ ଖଟର ସମ୍ପୂର୍ଣ୍ଣ ଫିଟ୍ ହେଉନଥିଲା। ଯଦି ଏହା ଭଲ, ତେବେ ତୁମେ ଏହାକୁ ଫେରାଇ ନେଇ ମୋତେ ମୋର ଟଙ୍କେ ଦେଇଦିଅ। ହରିଦାସ ଟଙ୍କା ଫେରାଇବା ଖାଲି ଥାଳିରେ ଦେଖିଲେ, ଟଙ୍କାଟି ତାଙ୍କ ଥାଳିରେ ନାହିଁ। ସେ କହିଲେ, ପୁଅ, ମୁଁ ଜାଣିନାହିଁ ତୁମର ଟଙ୍କା କେଉଁଠାରେ ଯାଇଛି। ଏହା ଦେଖାଯାଉଛି କୌଣସି ସ୍ଥାନରେ ପଡ଼ିଛି। ମୋ ସହିତ ମୋ ଘରକୁ ଆସ, ମୁଁ ଘରୁ ତୁମକୁ ଗୋଟିଏ ଟଙ୍କା ଦେବି। ମୋ ପାଖରେ ଏବେ ଟଙ୍କା ନାହିଁ। ପିଲାଟି କହିଲା, କୌଣସି ଅସୁବିଧା ନାହିଁ, ମୁଁ ସନ୍ଧ୍ୟାରେ ତୁମ ଘରକୁ ଆସିକି ଟଙ୍କେ ନେଇଯିବି। ଏହା କହି ସେ ଚାଲିଗଲା। ଏବେ ମୁଦ୍ରା ଭର୍ତ୍ତି ବାଉଁଶଟି ବ୍ରାହ୍ମଣ ଦେବଙ୍କ ପାଖକୁ ଫେରିଆସିଲା। ଏହା ଦେଖି ଲକ୍ଷ୍ମୀଜୀ ହସିଲେ। ତାଙ୍କୁ ହସୁଥିବା ଦେଖି ଲକ୍ଷ୍ମୀ ଈର୍ଷା କଲେ ଏବଂ ଲକ୍ଷ୍ମୀଜୀଙ୍କୁ କହିଲେ, ଅଧିକ ହସିବାର ଆବଶ୍ୟକତା ନାହିଁ, ଅପେକ୍ଷା କର, ଏବେ ଦେଖ କ'ଣ ହୁଏ। ଠିକ୍ ସେହି ସମୟରେ ଜଣେ ମେଷପାଳକ ହରିଦାସଙ୍କ ପାଖକୁ ଆସି କହିଲା, ବ୍ରାହ୍ମଣ ଦେବ, ମୋ ପୁଅ ତୁମର ଥାଳିରୁ ଏହି ଟଙ୍କା ନେଇଗଲା, ଏହାକୁ ଫେରାଇ ଦିଅ ଏବଂ ମୋତେ କ୍ଷମା କର। ଏହା କହି ସେ ହରିଦାସଙ୍କୁ ଟଙ୍କା ଫେରାଇ ଦେଲେ। ଟଙ୍କା ଫେରାଇ ଦେଲେ ହରିଦାସ ସେହି ପୁଅ ପାଖକୁ ଦୌଡ଼ିଗଲେ ଏବଂ ଟଙ୍କା ଫେରାଇ ଦେବା ପରେ ସେ ନିଜ ଘରକୁ ଫେରିଗଲେ। ହରିଦାସଙ୍କ ଗୋଟିଏ ହାତରେ ପୂଜା ଥାଳି ଏବଂ ଅନ୍ୟ ହାତରେ ମୁଦ୍ରା ଭର୍ତ୍ତି ଟୋକେଇ ଥିଲା। ଦେବୀ ଲକ୍ଷ୍ମୀଙ୍କ ପ୍ରଭାବରୁ ବ୍ରାହ୍ମଣଙ୍କୁ ଲାଭ ହେଉଥିବାର ଦେଖି ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇ ସାପର ରୂପ ନେଇ ବ୍ରାହ୍ମଣଙ୍କଠାରେ ଦୌଡ଼ିବାକୁ ଲାଗିଲେ। ବଡ଼ ସାପ ଦେଖି ବ୍ରାହ୍ମଣ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଦେବୀ ଲକ୍ଷ୍ମୀ ତାଙ୍କୁ ପିଛା କରିବା ବନ୍ଦ କଲେ ନାହିଁ। ବ୍ରାହ୍ମଣ ଭୟଭୀତ ହୋଇଗଲେ ଏବଂ ନିଜର ରକ୍ଷା କରିବା ପାଇଁ ସେ ତାଙ୍କ ହାତରେ ଥିବା ବାଉଁଶକୁ ପ୍ରଚଣ୍ଡ ଶକ୍ତିରେ ଆଘାତ କଲେ, ଯାହାଫଳରେ ବାଉଁଶଟି ଦୁଇ ଖଣ୍ଡ ହୋଇଗଲା ଏବଂ ଏଥିରେ ଭର୍ତ୍ତି ମୁଦ୍ରାଗୁଡ଼ିକ ତଳେ ପଡ଼ିଗଲା। ମୁଦ୍ରାଗୁଡ଼ିକ ଦେଖି ହରିଦାସର ଆଖି ଖୋଲିଗଲା। ବାଉଁଶରେ ଆଘାତରେ ଆହତ ସାପଟି ବୁଦା ଆଡ଼କୁ ଦୌଡ଼ି। ତାପରେ ହରିଦାସ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ଅନ୍ୟପକ୍ଷରେ ସପ୍ତାହରେ ଦେବୀ ଲକ୍ଷ୍ମୀ ଦେବୀ ଅଲକ୍ଷ୍ମୀଙ୍କୁ କହିଲେ, ଭଉଣୀ, କାହାକୁ କିଛି ଦେଇ ଶ୍ରେଷ୍ଠତା ହାସଲ ହୁଏ, ଠକେଇ ଦ୍ୱାରା ନୁହେଁ। ଯେତେବେଳେ ତୁମେ ସେଇ ବ୍ରାହ୍ମଣଙ୍କ ଜୀବନରେ ପ୍ରବେଶ କଲ, ସେ ଦୁଃଖିତ ଥିଲେ, କିନ୍ତୁ ମୋତେ ପାଇ ସେ ଖୁସି ହୋଇଗଲେ। ଏବଂ।
ଦେବୀ ଲକ୍ଷ୍ମୀଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ଦେବୀ ଲକ୍ଷ୍ମୀଙ୍କ ପ୍ରଶଂସା କର, କୁହ ଜୟ ମା ଲକ୍ଷ୍ମୀ।